ପିଲାମାନେ, ଆଜି ଆସ ଆମେ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ମୁଁ ତମର ପଢ଼େଇ ଦେଇଥିଲି ତପସ୍ୱିନୀର ପତ୍ର। ସେ ତପସ୍ୱିନୀ ପତ୍ରର ତମମାନଙ୍କ ଭିତରେ ବହୁତ ଗୁଡ଼ିଏ ପିଲା ଭାରି ବ୍ୟସ୍ତ ହେଇଯାଉଛ, କୋଶ୍ଚିନ୍ ଆନ୍ସର୍ କାହିଁ ଆଲୋଚନା କରୁନାହାନ୍ତି। ସେଥିପାଇଁ ଆଜି ମୁଁ ଭାବିଲି ତପସ୍ୱିନୀର ପତ୍ରର ପ୍ରଶ୍ନ ଉତ୍ତର ତମମାନଙ୍କୁ କହିଦେବି। ତମମାନଙ୍କର ବହି ଖୋଲ। ବହିରେ ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅଛି, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହେଉଛି 1 ନମ୍ବର। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ପତାକା। ନବବାମା ବୋଲି କବି କାହାକୁ କହିଛନ୍ତି? ନବବିବାହିତା ଦ୍ୱିତୀୟା ପତ୍ନୀକୁ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ନବବଧୂକୁ ମୁଗ୍ଧ କରିବା ପାଇଁ। ତାପସକ ଅଶାନ୍ତି ନାମକ ବୋଲି କାହାକୁ କୁହାଯାଇଛି? ସୀତାଙ୍କୁ। ତମ ପାଖରେ ଯଦି ବହି ଅଛି ପିଲାମାନେ, ବହି କାଢ଼ି ସେଠି ଉତ୍ତର ଗୁଡ଼ିକରେ ଟିକ୍ ବି ମାରିଦେଇ ପାରିବ, ତାହେଲେ ତମକୁ ପଛରେ ସୁବିଧା ହେବ। ନହେଲେ ନୋଟବୁକ୍ ବାହାର କରିକି ଲେଖିଦିଅ ଉତ୍ତର ଗୁଡ଼ିକ। ସୀତା ଦେବୀ ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ବୀଣା ସହକାରେ ରାମାୟଣ ଗାନ କରି। ତରୁ ଲତାଗଣ କ'ଣ ଶୁଣି ଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ। କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହେଇଯାଇଥିଲା? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି। ସୀତା ପତ୍ର ଲେଖିଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଲବକୁଶ ହସି ହସି ପହଞ୍ଚିଲେ। ତୁମର ଖ ସଂକ୍ଷିପ୍ତ ଉତ୍ତର ମୂଳକ, ଗୋଟିଏ ବାକ୍ୟରେ ତାର ଉତ୍ତର ଲେଖିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ତପସ୍ୱିନୀ କିଏ? ସୀତା। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ରାମଚନ୍ଦ୍ରଙ୍କୁ। ଦୁଃଖଗିରିର ବଜ୍ର କିଏ? ରାମଚନ୍ଦ୍ର। ଦୀନ ବିକାରୁଣୀ ବୋଲି କାହାକୁ କୁହାଯାଇଛି? ସୀତାଙ୍କୁ କୁହାଯାଇଛି। ରାଜରାଜେଶ୍ୱରୀ କିଏ? ରାମଚନ୍ଦ୍ର ହେଉଛନ୍ତି ରାଜରାଜେଶ୍ୱର। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ରାମଚନ୍ଦ୍ର। ନବବାମା ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର ଯଜ୍ଞ କରୁଥିବାରୁ ଅନ୍ୟ ସ୍ତ୍ରୀ ଗ୍ରହଣ କରିଥିବେ ବୋଲି ସୀତା ଭାବିଛନ୍ତି, ତେଣୁ ସୀତା ଅନ୍ୟ ପତ୍ନୀକୁ ନବବାମା ବୋଲି କହିଛନ୍ତି। ଯଜ୍ଞ କାଳରେ ମହାରାଜାଙ୍କର ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ର ଲେଖିଛନ୍ତି? ନବବାମା ଶୋଭା ପାଉଥିବେ ବୋଲି ସୀତା ପତ୍ର ଲେଖିଛନ୍ତି। ଯଜ୍ଞ କାଳରେ ମହାରାଜାଙ୍କର ସଦ୍ଗୁଣ କାହିଁକି ବଢ଼ି ଯାଉଥିବ ବୋଲି କୁହାଯାଇଛି? ବଧୂ ରାମଚନ୍ଦ୍ରଙ୍କର ସଦ୍ଗୁଣ ଦେଖି ମୁଗ୍ଧ ହେବା ଯୋଗୁଁ ରାମଚନ୍ଦ୍ରଙ୍କର ସଦ୍ଗୁଣ ବଢ଼ି ଯାଉଥିବ ବୋଲି କୁହାଯାଇଛି। କିଏ ମୁଗ୍ଧ ହେବେ ବୋଲି ସୀତା ଭାବିଛନ୍ତି? ମୁଗ୍ଧ ବଧୂ ମୁଗ୍ଧ ହେବେ ବୋଲି ସୀତା ଭାବିଛନ୍ତି। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ଧନରତ୍ନ, ପାଟ ବସ୍ତ୍ର ପ୍ରଦାନ କରୁଥିବେ ବୋଲି କୁହାଯାଇଛି। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ରାମଚନ୍ଦ୍ର। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ତାପସମାନଙ୍କୁ। ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ରାମଚନ୍ଦ୍ରଙ୍କର ଅଙ୍କଭାଜନ ହେବାର ସୌଭାଗ୍ୟ ଯାହାକୁ ପ୍ରାପ୍ତ ହୋଇଛି, ଜନତା ତାଙ୍କୁ ଭକ୍ତି ସହକାରେ ଦେଖୁଥିବେ, ତାମାନେ ଯେଉଁ ନବବାମାଙ୍କୁ ବିବାହ କରିଥିବେ ରାମଚନ୍ଦ୍ର। ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇବାକୁ ଲେଖିଥିଲେ? ରାମଚନ୍ଦ୍ର ଯେଉଁ ପତ୍ନୀ ଗ୍ରହଣ କରିଛନ୍ତି, ପୂର୍ବ ଜନ୍ମରେ ସେ କେଉଁ ମନ୍ତ୍ର ଜପ କରିଥିଲେ, କେଉଁ ତପ କରିଥିଲେ, ରାମଚନ୍ଦ୍ର ସୀତାକୁ ଜଣାଇବେ ବୋଲି ଲେଖିଛନ୍ତି। ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ସୀତା ଦେବୀଙ୍କ ପ୍ରସଙ୍ଗରେ କୁହାଯାଇଛି। ଏକଥା ସୀତା ପତ୍ରରେ ରାମଚନ୍ଦ୍ରଙ୍କୁ ଲେଖିଥିଲେ। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଲବକୁଶଙ୍କୁ କହିଛନ୍ତି। ସୀତାଙ୍କର ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ପିତାଙ୍କର ସ୍ନେହ ପାଇବାର ଭାଗ୍ୟ ନାହିଁ ବୋଲି କୁହାଯାଇଛି। ସୀତାଙ୍କ ପୁତ୍ରମାନେ କିପରି ଜନନୀଙ୍କର ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରମାନେ ରାମାୟଣ ଗାନ କରି ଜନନୀଙ୍କର ଜୀବନ କନ୍ଦାଉଥିଲେ। ତରୁଲତା ଗଣ କ'ଣ ଶୁଣି ଅଥଇ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ଲବକୁଶ ଗାନ କରୁଥିବା ରାମାୟଣ ଶୁଣି ତରୁଲତା ଗୁଣ ଅଥୟ ହୋଇଯାଆନ୍ତି। ଶିଶୁପୁତ୍ରଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇ ସୀତାଙ୍କର ଶିଶୁପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ। ସୀତାଙ୍କ ଶିଶୁପୁତ୍ର ଦ୍ୱୟ କ'ଣ ପାଇଁ ଆକର୍ଷିତ ହୋଇଥିଲେ? ଶ୍ରୀରାମଚନ୍ଦ୍ରଙ୍କର ପଦ ପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ ହେଇଥିଲେ। ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ରାମଚନ୍ଦ୍ରଙ୍କର ଯେଉଁ କଥା ଗୁଡ଼ିକ ରାମାୟଣ ଗାନ କରୁଥିଲେ, ସେଥିରେ ତାଙ୍କର ହୃଦୟ ହାଣି ହେଉଯାଉଥିଲା। ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ରାମାୟଣ ଯେତେବେଳେ ଗାନ ସେ ପିଲାଙ୍କ ଠାରୁ ଶୁଣିବେ, ସେତେବେଳେ ବୈଦେହୀର ସ୍ମୃତି ମନେ ପଡ଼ିବ ବୋଲି କହିଛନ୍ତି। କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? ନବବଧୂର ମୁଖ ଚାହିଁ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ। ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହେଇ ଯାଉଥିଲା? ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ସୀତାଙ୍କ ଅଶ୍ରୁ ଦ୍ୱାରା ପତ୍ର ଧୋଇ ହେଇ ଯାଉଥିଲା। କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହେଇଗଲା? ଲବକୁଶଙ୍କୁ ଦେଖି। ତାପରେ ଦେଖ, ସଂକ୍ଷିପ୍ତ ଉତ୍ତର ମୂଳିକ ଦୁଇଟି ବାକ୍ୟରେ ଲେଖିବ। ଆଲୋଚ୍ୟ କବିତା ସୀତା ରାମଚନ୍ଦ୍ରଙ୍କୁ କିପରି ପତ୍ର ଲେଖିଛନ୍ତି? ତପସ୍ୱିନୀର ପତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟର ଅଂଶବିଶେଷ। ରାମଚନ୍ଦ୍ରଙ୍କୁ ସୀତା ବିନୟର ସହିତ ପତ୍ର ଲେଖିଛନ୍ତି। ତେବେ ମୁଁ ତମମାନଙ୍କୁ ଏଇଠି କହିବି ପିଲାମାନେ, ସଂକ୍ଷିପ୍ତ ଉତ୍ତରମୂଳକ ଯେତେବେଳେ ତମେମାନେ ଦୁଇଟି ବାକ୍ୟରେ ଉତ୍ତର ଲେଖିବ, ନିଶ୍ଚିତ ଭାବରେ କବିଙ୍କ ନାଁ ଏବଂ କବିତାର ନାଁଟି ନିଶ୍ଚିତ ଲେଖିବ। ଦୀନ ଭିକାରୁଣୀର ଦୁରୁ ନତ ଶିରେ ବନ୍ଦେ କିଏ କାହାକୁ ବର୍ଣ୍ଣନା କରିଛନ୍ତି? ଏଠି ମଧ୍ୟ ଲେଖା ଓ ଲେଖକଙ୍କ ନାମ ଲେଖିବ। ସୀତା ଦେବୀ ରାମଚନ୍ଦ୍ରକୁ କହିଛନ୍ତି। ଏ ଯେତେ ଗୁଡ଼ିଏ ପ୍ରଶ୍ନ ମୁଁ ଏବେ କହିବି, ସବୁଠି ଲେଖା ଏବଂ ଲେଖକଙ୍କ ନାଁ ଲେଖିବ। ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି? ଅଶ୍ୱମେଧ ଯଜ୍ଞ ପାଇଁ ରାମଚନ୍ଦ୍ର ନବବଧୂଙ୍କୁ ବାମ କରରେ ରଖି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା କହିଛନ୍ତି। ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କଠାରେ କ'ଣ ବଢ଼ି ଯାଇଥିବ? ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ପାଖରେ ସକଳ ଗୁଣ ବଢ଼ି ଯାଇଥିବ। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିବେ? ରାମଚନ୍ଦ୍ର ବସ୍ତ୍ର, ପାଟ ବସ୍ତ୍ର ଇତ୍ୟାଦି ଦାନ କରୁଥିବେ। ସୀତାଙ୍କ ମନରେ କି ଭିକ୍ଷା ଉଦୟ ହେଇଥିଲା? ପଣ୍ଡିତମାନଙ୍କୁ ଦାନ କରିବା ପ୍ରସଙ୍ଗରୁ ସୀତାଙ୍କ ମନରେ ଏହି ଭିକ୍ଷା ଉଦୟ ହେଇଥିଲା। ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ଶ୍ରୀ ରାମଚନ୍ଦ୍ରଙ୍କ ନବବିବାହିତା ମନ୍ତ୍ରୀ ପତ୍ନୀ ଯେଉଁ ମନ୍ତ୍ର ଜପ କରି ପୁନର୍ବାର ରାମଚନ୍ଦ୍ରଙ୍କୁ ବିବାହ କରିଛନ୍ତି, ସେଇ ମନ୍ତ୍ର ଜାଣିବାକୁ ଚାହୁଁଥିଲେ। କ'ଣ ପାଇଲେ ସୀତା? 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି। ସେଇ ମନ୍ତ୍ର ଜାଣିଦେଲେ ସେ 100 ଅଶ୍ୱମେଧ ଯଜ୍ଞର ତପ ଯାହା ପାଇବା କଥା ପାଇଗଲେ ବୋଲି ଜାଣିଯିବେ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? ଲବକୁଶଙ୍କ ପ୍ରସଙ୍ଗରେ। ଏହିପରି ଆହୁରି ତୁମର ଚାରିଟି କୋଶ୍ଚିନ୍ ଅଛି, ଯେଉଁଠିକି ତୁମେ ଲେଖକ ଏବଂ ଲେଖକ ବା କବି ଏବଂ କବିତାର ନାଁ ନିଶ୍ଚିତ ଭାବରେ ଲେଖିବ। ସୀତାଙ୍କର ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ବୀଣା ସହକାରେ ଗାନ କରୁଥିଲେ। କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଇଥିଲେ? ଶ୍ରୀରାମଚନ୍ଦ୍ରଙ୍କ ଚରିତରେ ବିମୋହିତ ହୋଇ। ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହୋଇଥିଲା? ସୀତା କେଉଁ ପ୍ରସଙ୍ଗରୁ ନିଜର ଉତ୍ସୁକ ଦମନ କରିପାରୁ ନଥିଲେ? ସୀତା ରାମାୟଣ ପ୍ରସଙ୍ଗରୁ ନିଜର ଉତ୍ସୁକତା ଦମନ କରିପାରୁ ନଥିଲେ। ତେବେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତମେମାନେ ସମସ୍ତେ ଘରେ ଯାଇକି ଦେଖିବ, ଆଲୋଚନା କରିବ ତମ ଭିତରେ। ଆଉ ଯଦି କିଛି ପ୍ରଶ୍ନ ଆସୁଛି, ନିଶ୍ଚିତ ଭାବରେ ପଚାରିବ। ମୁଁ ପର କ୍ଲାସ୍ରେ ତମର ଦୀର୍ଘ ଉତ୍ତରମୂଳକ ଯେଉଁଗୁଡ଼ା 150 ମାର୍କର ଅଛି, ତାକୁ ମଧ୍ୟ ଆଲୋଚନା କରିବି। ସେଇ ପର୍ଯ୍ୟନ୍ତ ତମେ ବହି କାଢ଼ି ପଢ଼ୁଥାଅ। ଯଦି ତମମାନଙ୍କ ଭିତରେ